ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରୋହି ମାଛ ଆଳୁ ଝୋଳର ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ସହଜ ଆଉ ଦେଖିବେ ତାର ଝୋଳ କେତେ ପରଫେକ୍ଟ ବନିବ। ଆଉ ଏ ମାଛ ତରକାରୀର ଲୁକ୍ସ ଯେତେ ବଢ଼ିଆ ଆସିଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମାଛ ତରକାରୀ ବନେଇବା ପାଇଁ ଏଇଠି ମୁଁ ପ୍ରଥମେ ନେଇଛି ରୋହି ମାଛ। ଆପଣ ରୋହି ମାଛ ଜାଗାରେ ଯେକୌଣସି ବି ମାଛ ନେଇପାରିବେ। ମାଛକୁ ମୁଁ ବହୁତ ବଢ଼ିଆ ଭାବରେ ଧୋଇକି ସଫା କରି ନେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ପରିମାଣ ଆମିଷରେ ଟିକେ ଅଧିକ ରଖିବେ, ତ ତାହେଲେ ଆଇଁଷିଆ ଫ୍ଲେଭର ବିଲକୁଲ ବି ଆସିବ ନାହିଁ। ତ ଏବେ ଏସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ହଳଦୀ ଲୁଣକୁ ମୁଁ ମାଛ ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିଶାଇ ନେଇଛି। ୟାକୁ ଏବେ 5ରୁ 10 ମିନିଟ୍ ପାଇଁ ଟିକେ ସେଟ୍ ହେବାକୁ ଛାଡ଼ିଦେବା। ତ ମାଛ ଭାଜିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଉଛି। ଆପଣ ଏଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ମାଛକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରି ନେଉଛି। ଏକା ସାଙ୍ଗରେ ବେଶୀ ମାଛ ଦେବେ ନାହିଁ। ଆପଣଙ୍କ କଡ଼େଇ ବା କିମ୍ବା ତାୱାରେ ଯେତିକି ମାଛ ଜାଗା ହେବ, ଆପଣ ସେତିକି ହିଁ ଦେବେ। ମାଛକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ମାଛ ଆମର ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ଆକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, ମାଛ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ଆପଣଙ୍କୁ ଯଦି ଆଉ ଟିକେ କଡ଼ା ଭଜା ପସନ୍ଦ, ତ ଆପଣ ଆଉ ଟିକେ କଡ଼ା ଭଜା ମଧ୍ୟ କରିପାରିବେ। ତ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଏବେ ରଖିନେଉଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ମାଛକୁ ଭାଜିକି ରଖିନେବି। ଏବେ ସେଇ ତେଲରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ଧୋଇକି ରଖିଥିଲି। ତ ଆଳୁକୁ ଏବେ ତେଲ ମଧ୍ୟରେ ଦେଇଦେବା ଆଉ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ତ ଆଳୁକୁ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟକୁ ରଖିନେବା। ଏବେ ମୁଁ ସେଇ ସେମ୍ କଡ଼େଇରୁ ତେଲ ବାହାର କରି ନେଇଛି ଆଉ କିଛି ଭଲ ତେଲ ଦେଇଦେଇଛି। ଆପଣ ଚାହିଁଲେ ସେଇ ସେମ୍ ତେଲରେ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ଦେଇଦେଉଛି ହାଫ୍ ଚାମଚ ଜିରା। ଜିରା ଯେତେବେଳେ ବହୁତ ବଢ଼ିଆ ଭାବରେ ଫୁଟିଯିବ, ଏଇଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ 3 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି ଏବଂ ଗୋଟେ ଲବଙ୍ଗ, 4-5ଟି ଗୋଲମରିଚ, ତାକୁ ଏମିତି ଛେଚିକି ତାର ଦରଦରା ପାଉଡ଼ର ବନେଇକି ଦେଇଦେବା। ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ରଖିଥିଲି। ତ ପିଆଜକୁ ଦେଇକି ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ମାଛ ତରକାରୀରେ ଗୋଟା ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। କିନ୍ତୁ ଯଦି ସେଇ ଗୋଟା ମସଲା ତରକାରୀ ଖାଇଲା ବେଳେ ପାଟିରେ ଚାଲି ଆସେ, ତ ପାଟିର ଟେଷ୍ଟ ପୁରା ବିଗିଡ଼ି ଯାଇଥାଏ ଆଉ ଏମିତିରେ ଆମ ଗୋଟା ମସଲା ସବୁ ୱେଷ୍ଟ ମଧ୍ୟ ହୋଇଥାଏ। ଯଦି ଆମେ ଏମିତି ଗୁଣ୍ଡ କରିକି ଦେବା, ତାହେଲେ ଆମ ଗୋଟା ମସଲାର ଫ୍ଲେଭର ତରକାରୀରେ ବହୁତ ବଢ଼ିଆ ଆସିବ ଆଉ କିଛି ମସଲା ବି ୱେଷ୍ଟ ହେବନି ଆମର। ତ ଏଇଠି ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପିଉରିକି ଦେଇଦେଉଛି। ପିଆଜ ପିଉରି ଦେବା ଦ୍ୱାରା ତରକାରୀ ଆମର ଟିକେ ବହଳିଆ ହେବ। ପିଆଜ ସାଙ୍ଗରେ ପିଆଜ ପିଉରିକି ବହୁତ ବଢ଼ିଆ ଭାବରେ ମିଶାଇ ଦେବା। ଆଉ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ଏଠି ମୁଁ କମ୍ ନେଇଛି। ୟାକୁ ମଧ୍ୟ ପିଆଜ ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଟିକେ ଭାଜି ନେବା। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚଠୁ ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ, ହାଫ୍ ଚାମଚଠୁ ଟିକେ କମ୍ ଦେଇଦେବା ଏଠି ଜିରା ଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତ ମାଛ ଭାଜିଲା ବେଳେ ବି ଆମେ ଲୁଣ ଦେଇଥିଲେ, ତ ଲୁଣ ଏଠି ଟିକେ ଦେଖିକି ଦେବେ। ଆଉ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ପିଉରି ବନେଇକି ରଖିଥିଲି। ତ ଟମାଟୋ ପିଉରିକି ଏଠି ଦେଇଦେବା। ଆପଣ ଚାହିଁଲେ ଏଇଠି ଟମାଟୋକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ବାହାରକୁ ବାହାରି ଆସିଲାଣି ଆଉ ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏବେ ଏଇଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ପାଖାପାଖି ଫିସ୍ ମସଲା। ଯଦି ଆପଣଙ୍କ ପାଖରେ ଫିସ୍ ମସଲା ନଥିବ, ତ ଆପଣ ଏଠି ଚିକେନ୍ ମସଲା କିମ୍ବା ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ବହୁତ ବଢ଼ିଆ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେହେତୁ ଆମେ ୟାକୁ ଝୋଳ ବନେଇବା, ସେଇଥିପାଇଁ ମୁଁ ଟିକେ ଏଠି ଅଧିକ ପାଣି ଦେଉଛି। ଆପଣ ଯଦି ଚାହିଁବେ ତ କମ୍ ପାଣି ମଧ୍ୟ ଦେଇପାରିବେ। ଆଉ ଏବେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ଆମର ଏଇଠି ପାଣି ବହୁତ ବଢ଼ିଆ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଳୁ ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏହି ସମୟରେ ଆମେ ଭାଜିକି ରଖିଥିବା ମାଛକୁ ସବୁ ଦେଇଦେବା। ମାଛକୁ ଦେଇସାରି ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଏବେ ଏଥିରେ ଦେଇଦେଉଛି ହାଫ୍ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଉଛି। ଏସବୁକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତରକାରୀ ଆମର ଥଣ୍ଡା ହେଇଗଲା ପରେ ଟିକେ ବହଳିଆ ହେଇଯିବ ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିବ। ତ ମାଛ ତରକାରୀ ଆମର ବନିକି ରେଡ଼ି ହେଇଗଲା। ଆକୁ ଆପଣ ଗରମ ଭାତ ସାଙ୍ଗରେ ସର୍ଭ କରିବେ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।